ପିଲାଦିନେ କେଉଁଠୁ ଭାର ଆସିଲେ, ଘରକୁ ଯେତେବେଳେ କିଏ ମିଠା ପଠାନ୍ତି, ମୁଁ ସେ ଭାରରେ ଆଗେ ନା ଲବଙ୍ଗ ଲତାକୁ ଖୋଜୁଥାଏ କି ଲବଙ୍ଗ ଲତା ଅଛି କି ନାହିଁ। ସେ ଲବଙ୍ଗ ଲତା ଖାଇବା ପାଇଁ ବହୁତ ମନ ଥାଏ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ଆମ ଓଡ଼ିଶା ଫେମସ୍ ଲବଙ୍ଗ ଲତା, ଯେଉଁଥିପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି। 2 କପ୍ ମଇଦା ସାଙ୍ଗରେ ଯେଉଁ ଆମର ମୋୟନ ଦେବା ପାଇଁ, ମାନେ ଖାସ୍ତା ଦେବା ପାଇଁ 1/4 କପ୍ ଘିଅ ନେଇଛି। ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲରେ ବି ମାନେ ଖାସ୍ତା ଦେଇପାରିବେ। ଘିଅ ଦେଲା ପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ଦେବା। ଏବେ ଘିଅ, ଲୁଣ ଆଉ ମଇଦାକୁ ଭଲ ଭାବରେ ଘଷିକି ମିଶେଇ ଦେବା, ଯାହାଦ୍ୱାରା କ'ଣ ହେବ, ମଇଦାରେ ବହୁତ ବଢ଼ିଆ ଭାବରେ ଖାସ୍ତା ଲାଗିଯିବ। ଏଇଭଳି ଭାବରେ ଦେଖନ୍ତୁ, ଆମେ ଭଲ ଭାବରେ ମିଶେଇକି ତାକୁ ମିଶେଇ ଦେବା। ଯେତେ ମଇଦା ଆଉ ଘିଅକୁ ଘଷି ଘଷି ମିଶେଇବେ, ଆପଣଙ୍କର ଖାସ୍ତା ସେତେ ଭଲ ଲାଗିବ। ଏମିତି ଲଡ଼ୁ ବାନ୍ଧିରେ ଯଦି ଲଡ଼ୁ ପରଫେକ୍ଟ ହେଉଥିବ, ତାହେଲେ ଜାଣିବେ ଯେ ଆପଣଙ୍କ ମଇଦାରେ ବଢ଼ିଆ ଖାସ୍ତା ଅଛି। 1 କପ୍ ପାଣି ନେଇଛି, କିନ୍ତୁ ଟିକେ ଟିକେ ପାଣି ଦେବି, ଏକାଥରେ ବେଶୀ ଦେବିନି। ଯେଉଁମାନେ ମୋତେ ଆଗରୁ ଫଲୋ କରୁଛନ୍ତି, ସେମାନେ ଜାଣିଛନ୍ତି ମଇଦାକୁ ଟାଇଟ୍ ଦଳିଲେ କ'ଣ ହୁଏ। ତଥାପି ମୋ କର୍ତ୍ତବ୍ୟ ଆଉ ଥରେ କହିବା, କାହିଁକିନା ବହୁତ ଲୋକ ନୂଆ ନୂଆ ଓଡ଼ିଆ ଛୁଙ୍କ ଝିଲି ସାଙ୍ଗରେ ମିଶୁଛନ୍ତି। ସେଇଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ମଇଦାକୁ ଦଳିଲେ କ'ଣ ହେବ, ମଇଦାରେ ଗୋଟେ ଆମେ ଟାଇଟ୍ ମାନେ do ବନେଇବା, ଯେଉଁ ଟାଇଟ୍ do ପାଇଁ ଆପଣଙ୍କର ଯେଉଁ ତେଲ ବେଶୀ ଟାଣିବନି ଆଉ ବହୁତ ବଢ଼ିଆ କ୍ରିସ୍ପି ହେଇକି ବି ରହିବ। ତ ଏବେ ଦେଖନ୍ତୁ, ଆମର ଯେଉଁ ମଇଦା ପରଫେକ୍ଟ ଦଳି ହେଇଯାଇଛି। ମୁଁ ଟିକେ ତାକୁ ଟାଇଟ୍ ଦଳିଛି, ଆପଣମାନେ ଦେଖିପାରୁଥିବେ। କାହିଁକିନା ଆମେ ୟାକୁ ଏବେ ଯେଉଁ 15-20 ମିନିଟ୍ ରେଷ୍ଟରେ ଦେବା, ସେ ଫୁଲିକି ଟିକେ ତ ନରମ ହେଇ ହେଇଯିବ। ତ ଗୋଟେ ଏମିତି କପଡ଼ାରେ କିମ୍ବା ଗୋଟେ ମାନେ ଗିନାରେ ଘୋଡ଼େଇକି ତାକୁ ଆମେ ଅଲଗା ରଖିଦେବା। ଆଉ ଏଠି ମୁଁ 3/4 ମାନେ 1 କପ୍ ପାଣି ନେଇଥିଲି, ଅଧ କପ୍ରୁ ବି କମ୍ ଲାଗିଛି। ଖୁଆ ଘରେ ଏଇ ଖୁଆ ବନେଇଥିଲି। ଅଧ ଲିଟର କ୍ଷୀରରେ କିଛି ନହେଲେ ମୋର ମାନେ 75 କି 80 ଗ୍ରାମ ଖଣ୍ଡେ ଖୁଆ ହେବ। ତାକୁ ନେଇଛି, ତାକୁ ଗୋଟେ ପ୍ୟାନ୍ରେ ଦେଇକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଏମିତି ଆମେ ଟିକେ ଭାଜିଦେବା, ତା କ୍ଷୀରୁଆ ଗନ୍ଧଟା ପଳେଇବ ବୋଲିକିରି। ଏମିତି ବି ଘରେ ଯେଉଁ ଆମେ ଖୁଆ ବନାନ୍ତି, ତା ଦେହରେ କିଛି ସ୍ମେଲ୍ ନଥାଏ, ବରଂ ବଢ଼ିଆ ବାସ୍ନା ଥାଏ, ପେଡ଼ାର ବାସ୍ନା। କିଛି କାଜୁ, କିଛି ବାଦାମ, କିଛି କିସମିସ୍, ତାକୁ କାଟିକି ଚୁନ ଚୁନ କାଜୁ ଆଉ ବାଦାମକୁ କାଟିକି ମୁଁ ପକେଇଦେଲି। ପକେଇକି ୟାକୁ ବି ଆମେ ସେଇ ଖୁଆ ସାଙ୍ଗରେ ଆଉ 3-4 ମିନିଟ୍ ଭାଜିବା। ମାନେ ଟୋଟାଲ ମୁଁ ୟାକୁ 5ରୁ 6 ମିନିଟ୍ ଭାଜିଛି। ଏବେ ଦେଖନ୍ତୁ, ବଢ଼ିଆ କି ଭାଜି ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଗ୍ୟାସ୍ ବନ୍ଦ କରିଦେବା ଆଉ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଏଥିରେ ଚିନି ମିଶାଇବା। ତ ୟାକୁ ଥଣ୍ଡା ହେବାକୁ ରଖିଦେଉଛି। ଆମେ ଏବେ ଚିନି ଶିରା କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ବାସନ ବସେଇଛି ଆଉ ତା ମାନେ ଗ୍ୟାସ୍ ଅନ୍ କରିକି 1 କପ୍ ଚିନି ଦେବି। 1 କପ୍ ଚିନିରେ ଆମେ ଏଠି ଅଧ କପ୍ ପାଣି ଦେବା। ବେଶୀ ପାଣି ଦେଲେ ଚିନି ଶିରା ହେବାକୁ ବହୁତ ଟାଇମ୍ ଲାଗେ, ସେଇଥିପାଇଁ ଅଧ କପ୍ ପାଣି ଦେବା। ଆଉ ଚିନିକୁ ପାଣିରେ ମିଶିବା ପର୍ଯ୍ୟନ୍ତ, ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଟିକେ ଏମିତି ଗୋଳଉଥିବା। ଫ୍ଲେମ୍କୁ ମିଡ଼ିୟମରୁ ଲୋ ରଖିବା। ଏବେ ଦେଖନ୍ତୁ, ଫୁଟିଗଲାଣି, କିନ୍ତୁ ଚିନି ପୁରା ମିକ୍ସ ହେଇନି। ଫ୍ଲେମ୍କୁ ଲୋ କରିଦେବା। 4ଟା ଖଣ୍ଡେ ଗୁଜୁରାତି ଯାହାକୁ ଛେଚି ଦେଇଥିଲି, ତାକୁ ପକେଇଦେବା। ପକେଇ ସାରିକି ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇକି ୟାକୁ ଆମେ କ'ଣ କରିବା, ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ଖଣ୍ଡେ ଫୁଟିବାକୁ ଦେବା। ଆମକୁ କୌଣସି ଷ୍ଟ୍ରଙ୍ଗ ଶିରା ବନେଇବାର ନାହିଁ, ଯେମିତିକି ଆମର ଲବଙ୍ଗଲତା ଉପରେ ଧଳା ଧଳା ଦିଶୁଥିବ, ସେଭଳିଆ ନୁହଁ। ଆମକୁ ମାନେ ଶିରା ଏମିତି ବନେଇବାର ଅଛି ଯେମିତି ଟିକେ ଖାଲି ଷ୍ଟିକି ଷ୍ଟିକି ହେଉଥିବ। ଏବେ ମୁଁ ବତଉଛି ଆପଣମାନଙ୍କୁ। ଡଙ୍କିରେ ନେବା, ଡଙ୍କିରେ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ତାପରେ 2ଟା ଆଙ୍ଗୁଠି ଭିତରେ ଏମିତି ଦେଖିବା। ଯଦି ଟିକେ ଆପଣଙ୍କୁ ଥଣ୍ଡା ହେଇଗଲେ ଟିକେ ଷ୍ଟିକି ଷ୍ଟିକି ଲାଗିବ, ତ ସେଇଥିରୁ ଜାଣିବେ ଶିରା ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ତାପରେ କ'ଣ କରିବା, ଫାଳେ ଲେମ୍ବୁ ସେଥିରେ ଆମେ ଚିପୁଡ଼ି ଦେବା। ଫାଳେ ଲେମ୍ବୁ ଚିପୁଡ଼ିଲେ, ଲେମ୍ବୁ ରସ ଦେଲେ କ'ଣ ହୁଏ କି ଆପଣଙ୍କର ଯେଉଁ ଚିନି ଶିରାଟା କ୍ରିଷ୍ଟାଲାଇଜ୍ ହେବନି, ମାନେ ବସିବନି, ବଢ଼ିଆ କିନା ଏମିତି ମାନେ ପାଣିଆ ହେଇକି ରହିବ ଆଉ କଲର୍ ବି ବହୁତ ସୁନ୍ଦର ତାର ହେଇଯିବ ଆଉ ବାସ୍ନା ବି ବହୁତ ବଢ଼ିଆ ହେଇଯିବ। 3ଟାରୁ 4ଟା ଅଳେଇଚ, ଯାହାକୁ ମୁଁ ସେମିତି ପାଉଡ଼ର କରିଦେଇକି ତା ଚୋପା ଅଲଗା କରିଦେଇଛି। ଆଉ ସେଇ ଚୋପାକୁ ମୁଁ ଆମ ଖୁଆରେ ମିଶେଇଲି ଆଉ ଅଧ କପ୍ ଚିନିକୁ ଗୁଣ୍ଡ କରିକି ମିଶେଇଛି। ମିଶେଇକିନା ଆମେ କ'ଣ କରିବା, ୟାକୁ ଏମିତି ମିକ୍ସ କରିଦେବା। କିନ୍ତୁ ଧ୍ୟାନ ରଖିବେ, ଖୁଆ ଆପଣଙ୍କର ଥଣ୍ଡା ହେବା ଦରକାର। ମୁଁ ଚାଲନ୍ତୁ ଆପଣମାନଙ୍କୁ ଗୋଟେ କାମ କରୁଛି, ହାତରେ କରିକି ଦେଖାଉଛି, ତ ଆପଣମାନଙ୍କୁ ବିଶ୍ୱାସ ହେବ ଯେ କେତେ ଥଣ୍ଡା ହେଇପାରିଛି, ଯେଉଁଟାକି ମୁଁ ହାତରେ ଆରାମସେ ଗୋଳେଇ ପାରୁଛି। ଦେଖିଲେ ତ, ଆମର ଯେଉଁ ଷ୍ଟଫିଂ ବି ରେଡ଼ି ହେଇଗଲା। ତ ୟାକୁ ରଖିବା ସାଇଡ୍। ଆଉ ଚାଲନ୍ତୁ ଆମ ମଇଦାର କଣ୍ଡିସନ କେମିତି ଅଛି ତାକୁ ଚେକ୍ କରିନେବା। ହାଲକା ନରମ ଆସିଗଲାଣି। ଯେତେବେଳେ ଆମେ ଅଟା ହଉ କି ମଇଦା ହଉ ରେଷ୍ଟ ପାଇଁ ରଖନ୍ତି, ଫୁଲିକି ଟିକେ ନରମ ହେଇଯାଏ। ରୁଟି ସାଇଜ୍ର ହିଁ ମୁଁ ଗୁଳା ଛିଣ୍ଡଉଛି। ଦେଖନ୍ତୁ, ଛୋଟ ଛୋଟ ଗୁଳା ଆଗେ ଛିଣ୍ଡେଇ ଦେବା। ତ ଏଇଠି ମୋର ଯେତିକିଟା ମଇଦାର ଗୁଳା ହେଲା, ମୋ ଏଇ ଯେଉଁ ଆମର ଯେଉଁ ଖୁଆ ପୁର ବନେଇଛି ତାର ସେତିକିଟା ହିଁ ମୁଁ ଗୁଳା ବନେଇବି। ତା ଦ୍ୱାରା କ'ଣ ହେବ, ଇକ୍ୱାଲି ଆମେ ବାଣ୍ଟି ପାରିବା। ଆଉ ଗୋଟେ କଥା, ଯଦି ଆପଣଙ୍କ ଘରେ କିଏ ସୁଗର ପେସେଣ୍ଟ ଅଛନ୍ତି, ତାହେଲେ ଆପଣ ଏଇ ଷ୍ଟଫିଂରେ ଖୁଆରେ ଚିନିଟାକୁ ସ୍କିପ୍ କରିପାରିବେ। କିଛି ଲବଙ୍ଗ, ତା ସାଙ୍ଗକୁ ବେଲଣା ପିଡ଼ା, ବେଲଣା ବାଡ଼ି, ଲବଙ୍ଗ ରେଡ଼ି। ସବୁକିଛି ତ ରେଡ଼ି ହେଇଗଲା, ଖାଲି ଗୋଟେ କାମ ରହିଲା। ଗୋଟେ ଗିନାରେ 2 ବଡ଼ ଚାମଚ ପାଣି ନେଇକି ସେଥିରେ 2 ଛୋଟ ଚାମଚ ଆମକୁ ଯେଉଁ ଶୁଖିଲା ମଇଦା ପକାଇବାର ଅଛି। ପକେଇକି ୟାକୁ ଆମେ ଭଲ ଭାବରେ ଆଙ୍ଗୁଠିରେ ଗୋଳେଇକି ୟାର ଗୋଟେ ଘୋଳ ବନେଇ ନେବା, ମାନେ ଅଠା ଭଳିଆ। ହେଇ ଦେଖନ୍ତୁ, ଇଏ ବି ହେଇଗଲା। ୟାର କାମ କ'ଣ? ଇଏ ଆମ ଲବଙ୍ଗ ଲତାକୁ ଭଲକି ଚିପକେଇକି ରଖେଇବ, ଯେମିତିକି ତା ଦେହରୁ ପୁରଟା ବାହାରିବନି। ଚାଲନ୍ତୁ ଲବଙ୍ଗଲତା ବନେଇବା। ଯଦି ମଇଦା ଟାଇଟ୍ ମାନେ ଦଳା ହେଇଛି, ତାହେଲେ ଆପଣଙ୍କୁ ଶୁଖିଲା ମଇଦାର ଦରକାର ହିଁ ପଡ଼ିବନି, ଆରାମସେ ବେଲି ହେବ। ଆପଣମାନଙ୍କ ଆଗରେ ମୁଁ ବେଲୁଛି, ବିଲକୁଲ ଶୁଖିଲା ମଇଦା ୟୁଜ୍ କରିନି। ଆଉ ଯେତେ ପତଳା ବେଲି ପାରିବେ, ଯେତେ ପତଳା ବେଲି ପାରିବେ ସେତିକି ପତଳା ବେଲିବେ। ମଝିରେ ଗୋଟିଏ ଗୁଳା ଷ୍ଟଫିଂ ରଖିକି ତାପରେ ସାଇଡ଼୍ରେ ଆମେ ଯେଉଁ ମଇଦାର ଯେଉଁ ଘୋଳଟା ବନେଇଥିଲେ ତାକୁ ଏମିତି ଲଗେଇଦେବା। ତାପରେ ଫୋଲ୍ଡ କରିଦେବା। ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। ଏଇଭଳି ଭାବରେ ତାକୁ ଆମେ ଷ୍ଟିକ୍ କରିଦେବା। ଏମିତି ଷ୍ଟିକ୍ କରିସାରିଲା ପରେ ଉପରେ ଖାଲି ଆମକୁ ଗୋଟେ ଲବଙ୍ଗ ଲଗେଇବାର ଅଛି। ହେଇଗଲା ଆମ ଲବଙ୍ଗ ଲତା। ଦେଖନ୍ତୁ, ଏଇଟା ତ ଗୋଟେ ଡିଜାଇନ ତିଆରି ହେଇଗଲା, କେତେ ସୁନ୍ଦର ଦିଶୁଛି ନା? ଏଇଟା ତ ଗୋଟେ ଡିଜାଇନ ହେଇଗଲା। ଚାଲନ୍ତୁ ମୁଁ ଆଉ ଗୋଟେ ଡିଜାଇନ ଆପଣମାନଙ୍କୁ ବତାଉଛି। ଆପଣମାନଙ୍କୁ ଯୋଉଟା ସୁବିଧା ଲାଗିବ ଆପଣ ସେଇଟା କରିବେ। ଆଜି ମୁଁ ଦିଟା ଯାକ ଡିଜାଇନରୁ ଅଧା ଅଧା କରିଛି। ଠିକ୍ ସେଇଭଳି ଭାବରେ ଏଇ ପତଳା ବେଲିକି ମଝିରେ ଷ୍ଟଫିଂ ରଖିକି ଚାରିପଟେ ମଇଦାର ଟିକେ ଘୋଳା ଲଗେଇକି ସେମିତି ଆମେ ଆଗେ ସିଲ୍ କରିଦେବା। ସିଲ୍ କରିସାରିଲା ପରେ ୟାକୁ ଆମେ ଉଲ୍ଟା କରିକି ଲବଙ୍ଗ ଲଗେଇବା। ଦେଖନ୍ତୁ, ଏଇଭଳି ଭାବରେ। ମୁଁ ଜାଣି ଶୁଣିକି ନ କହିକି ଭିଡ଼ିଓ ଚୁପ୍ ହେଇକି ଆପଣଙ୍କୁ ଦେଖାଉଛି, କାହିଁକି ନା ଆପଣମାନେ ଦେଖିଲେ ବେଶୀ ଭଲ ଭାବରେ ଜାଣିପାରିବେ, ମୁଁ କହିଲେ କନଫ୍ୟୁଜ୍ ହେବେ। ଏଇଟା ଆଉ ଗୋଟେ ଡିଜାଇନ, ପୂର୍ବ ଡିଜାଇନଟା ବି ଆଣିକି ଦେଖାଉଛି, କୋଉଟା ସୁନ୍ଦର ଲାଗୁଛି। ତିନିଟା ସେଥିରୁ ତିନିଟା ଏଥିରୁ ବନେଇକି ରେଡ଼ି କରିଦେଲିଣି। ଏବେ ଚାଲନ୍ତୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ଦେଖନ୍ତୁ ପୁରା ତିଆରି ହେଇଯାଇଛି, ଆଉ ସେପଟେ ଆମର ରିଫାଇଣ୍ଡ ତେଲ ବି ଗରମ ହେଇଗଲାଣି। ତେଲକୁ ଭଲ ଭାବରେ ଗରମ କରିକି ଫ୍ଲେମ୍କୁ ଆମେ ଲୋ ରଖିବା। ଫ୍ଲେମ୍ ଦେଖନ୍ତୁ ଲୋ ଅଛି। ସେଇ ଲୋ ଫ୍ଲେମ୍ରେ ଆମେ ଏଇ ଲବଙ୍ଗଲତା ଗୁଡ଼ିକୁ ଧୀରେ ଧୀରେ ଛାଡ଼ିଦେବା। ଲବଙ୍ଗଲତାର ଗୋଟେ ବ୍ୟାଚ୍ ହେବାକୁ କିଛି ନହେଲେ 12ରୁ 15 ମିନିଟ୍ ଟାଇମ୍ ଲାଗିବ। କିନ୍ତୁ ଏମିତି ଛାଡ଼ି ସାରିଲା ପରେ ସାଙ୍ଗେ ସାଙ୍ଗେ ଉଲଟେଇବେନି, ତାକୁ 2 ମିନିଟ୍ ଯାକେ ଏମିତି ଲୋ ଫ୍ଲେମ୍ରେ ହିଁ ତାକୁ ଛାଣି ହେବାକୁ ଦେବାର ଅଛି। ଦେଲା ପରେ ଆପଣ ଦେଖନ୍ତୁ ଏବେ 2 ମିନିଟ୍ ପରେ କେମିତି ସେ ଫୁଲିକି ଟିକେ ଉପରକୁ ଆସିଗଲାଣି। ଆଗେ ତେଲରେ ଡିପ୍ ହେଇକି ଥିଲା। ତାପରେ ଆମେ ତାକୁ ପଲଟେଇ ଦେବା, ଆଉ ତଳ ପଟୁ ବି କଲର୍ ବଢ଼ିଆ ଆସିଗଲାଣି। ବାସ୍, ଏଇଭଳି ଭାବରେ ପଲଟେଇ ଦେଇକି ଏମିତି ଆମେ ପ୍ରତି 2 ମିନିଟ୍ର ଇଣ୍ଟରଭାଲରେ ୟାକୁ ପଲଟେଇବାର ଅଛି। ଫ୍ଲେମ୍ ବିଲକୁଲ ବି ହାଇ କରିବେନି, ସେଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଆମକୁ ଛାଣିବାର ଅଛି। ମୁଁ ଏବେ ପୁଣି ଥରେ ତାକୁ ଲେଉଟଉଛି।
ଏଇଭଳି ଭାବରେ ଆମକୁ ଲେଉଟେଇକି ତାକୁ ମାନେ ଭଲ ଭାବରେ ଛାଣି ନେବା। ଏବେ ଆପଣମାନେ ଦେଖନ୍ତୁ, କଲର୍ ତାର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏଇ କଲର୍ ଆସିଗଲେ ଆମେ ତାକୁ ତେଲରୁ କାଢ଼ି ଆଣିବା, ଆଉ ବେଶୀ ଛାଣିବାନି। ଟିକେ ହୋଲ୍ଡ କରିକି ରଖିବା କି ଏକ୍ସେସ୍ ତେଲ ତାର ବାହାରି ଯାଉ। ଆପଣମାନେ ଚାହିଁଲେ ଘିଅରେ ବି ଛାଣି ପାରିବେ, ବଢ଼ିଆ ବାସ୍ନା ଆସେ। ୟାକୁ ହୋଲ୍ଡ କରିକି ରଖିବା, ତେଲ ବେଶୀ ଗରମ ନ ହେଇଯାଉ, ସେଇଥିପାଇଁ ମୁଁ ଆର ହାତରେ ବାକି ଯେଉଁ ଲବଙ୍ଗଲତା ବଞ୍ଚିଥିଲା ମୁଁ ତାକୁ ଛାଡ଼ି ଦେଉଛି, ସିଏ ଛାଣି ହେଉଥିବ। ୟାକୁ କାଢ଼ି ନେବା। ଶିରାରେ ଇଏ ତ ଏଇ ଯେମିତି ପ୍ରଥମ ବ୍ୟାଚ୍ ବତେଇଲି, ସେଇଭଳି ଭାବରେ ଆମେ ୟାକୁ ବି ଛାଣି ନେବା। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଉଛି କେମିତି ଆମେ ଶିରାରେ ଡିପ୍ କରିବା। ଆଗେ ଏଇ ସେକେଣ୍ଡ ବ୍ୟାଚ୍ ବି ଆମର ଏଇଟା ବାହାରିଗଲା। ସେକେଣ୍ଡ ବ୍ୟାଚ୍ ହେଇସାରିଲା ପରେ ଯେଉଁ ଗରମ ଥିଲା ଅବସ୍ଥାରେ ଲବଙ୍ଗଲତାକୁ କେବେ ବି ଶିରାରେ ପକେଇବେନି। ଆଉ ଗୋଟେ ଜିନିଷ ମନେ ରଖିବେ, ଶିରା ବି ଗରମ ହେବା କଥା ନୁହଁ। ତ ଏଇ ଯେଉଁ ପ୍ରଥମ ବ୍ୟାଚ୍ଟା ଆଗରୁ ହେଇଯାଇଛି, 15 ମିନିଟ୍ ହେଇଗଲାଣି, ଥଣ୍ଡା ଟିକେ ହେଇଗଲାଣି, ଶିରା ତା ଆଗରୁ ଥଣ୍ଡା ହେଇଗଲାଣି। ତ ଶିରା ଥଣ୍ଡା, ଲବଙ୍ଗଲତା ବି ଆମକୁ ଥଣ୍ଡା ଦରକାର। ତ ସେଇ ଥଣ୍ଡାରେ ଏବେ ଆମେ କ'ଣ କରିବା, ତାକୁ ପକେଇକି ବାସ୍ ଉପରେ ଏମିତି ଦେଖନ୍ତୁ, ତାକୁ ଖାଲି କୋଟ୍ କରିବାର ଅଛି, ତାକୁ ଡିପ୍ କରିକି ବି ଆମକୁ ରଖିବାର ନାହିଁ। ଯେମିତିକି ରସଗୋଲା କି ଗୁଲାବଜାମୁନକୁ ରଖାଯାଏ, ସେମିତି ରଖିବାର ନାହିଁ। କୋଟ୍ ହେଇଗଲା, ତାକୁ ଆମେ କାଢ଼ି ନେବା। କେତେ ସୁନ୍ଦର ଦିଶୁଛି ନା? ଏଇଭଳି ଭାବରେ ଆମେ କ'ଣ କରିବା, ସବୁ ଲବଙ୍ଗ ଲତାକୁ ପ୍ରଥମେ ପ୍ରଥମ ବ୍ୟାଚ୍କୁ ଆଗେ ଏମିତି କୋଟ୍ କରିନେବା, ତାପରେ ସେଇ ଭିତରେ ସେକେଣ୍ଡ ବ୍ୟାଚ୍ ଥଣ୍ଡା ହେଇଯାଇଥିବ, ତ ତାକୁ ବି ଆମେ କରିନେବା। ଲକଡାଉନରେ ଯଦି ଗୁଡ଼ିଆ ମିଳୁନାହାନ୍ତି ଆଉ ଝିଅ ଘରକୁ ଭାର ଦେବାର ଅଛି, ଚିନ୍ତା କରନ୍ତୁନି, ବନେଇବା ବହୁତ ସହଜ। ଘରେ ସମସ୍ତେ ମିଶିକି ବନେଇଲେ ହେଇଯିବ। ଥରେ ଟ୍ରାଏ କରନ୍ତୁ ନା ଏଇ ଲବଙ୍ଗ ଲତାକୁ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।